ଆଜି CPI Maoist ସଂଗଠନର କାଙ୍ଗରଘାଟି ଏରିଆ କମିଟି ସେକ୍ରେଟାରୀ, ଦରବା ଡିଭିଜନ ଭିତରେ, ମାଲକାନଗିରି ଦରବା ଡିଭିଜନରେ ସେମାନେ ଯେଉଁ ସଂଗଠନ କରିଛନ୍ତି, ତାର ଯେଉଁ ଏରିଆ ସେକ୍ରେଟାରୀ ଅଛି କମଲୁ ବେଟି, ସେ ହେଉଛି କାମକା ଗାଁ, ଗାଙ୍ଗଲୁର PS, Bijapur district, Chhattisgarh, ସେଠିକାର ଲୋକ। ସେ 2007 ମସିହାରୁ ନେଇକି ମାଓଇଷ୍ଟ ସଂଗଠନରେ ସାମିଲ ହେଇଥିଲେ। ସେ ଆଜି ମାଓଇଷ୍ଟ ସଂଗଠନରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଅଛି, ତା ଉପରେ ଡିସହାର୍ଟନ ନେଇକି ସେ ଆମ ପାଖରେ ଆସିକି, ମାଲକାନଗିରି ଜିଲ୍ଲାକୁ ଆସିକି ପୋଲିସ ସାମ୍ନାରେ ସରେଣ୍ଡର କରିଛନ୍ତି। ସେ ଦେଖିଲେ ମାଓଇଷ୍ଟ ସଂଗଠନ ଯେ ଅଛି, ସେ ଲୋକ ପାଇଁ କୌଣସି ଭଲ କାମ କରୁନାହାନ୍ତି କିମ୍ବା ଲୋକ ଉପରେ ଅତ୍ୟାଚାର କରୁଛନ୍ତି, ଲୋକଙ୍କୁ ମାରି ଦେଉଛନ୍ତି, ତାଙ୍କର କାର୍ଯ୍ୟକ୍ରମ ପାଇଁ ଏରିଆରେ ଉନ୍ନତି ବି ହେଉନି। କିମ୍ବା ସେ ଦେଖିଲେ ଯେତେବେଳେ ପୋଲିସରେ ଅପରେସନ୍ସ ବଢ଼ିଯାଇଛି, ସେ ସବୁ ଏରିଆରେ ବିକାଶ କାମ ସରକାର କରୁଛନ୍ତି, ତାକୁ ଲାଗିଲା ଇଏ ସଂଗଠନ ଛାଡ଼ିକି ମୁଖ୍ୟଧାରାକୁ ଆସିବାର ସମୟ ହେଇଗଲା। ସେଥିପାଇଁ ସେ ଆଜି ସେମାନେ ଆସିକି ଆମ ପାଖକୁ ସରେଣ୍ଡର କରିଛନ୍ତି। ତାଙ୍କ ଉପରେ 5 ଲାଖର ରିୱାର୍ଡ଼ ଥିଲେ। ଆମେ ତାଙ୍କୁ ସରେଣ୍ଡର କରିକି ତାଙ୍କର ଯେଉଁ ରିହାବିଲିଟେସନ୍ ଅର୍ ପରବର୍ତ୍ତୀ ସମୟରେ ସେ ଯେମିତି ଗୋଟେ ଭଲ ନାଗରିକ ହିସାବରେ ଯେମିତି ତାଙ୍କର ଘର ଚଲାଇ ପାରିବ, ତା ପାଇଁ ଆମେ ପୁରା ବ୍ୟବସ୍ଥା ତାକୁ କରିବୁ। ଏ ସମୟରେ ମୁଁ ଆପଣଙ୍କୁ କହିବାର ଚାହୁଁଛି, ମାନେ ଲୋକ ଚାହୁଁଛନ୍ତି, ମାଲକାନଗିରିରେ और ସ୍ୱାଭିମାନ ଅଞ୍ଚଳରେ ଲୋକ ଚାହୁଁଛନ୍ତି ଏଠି ବିକାଶ और ଉନ୍ନତି ହଉ। और ପୋଲିସର ମୁଖ୍ୟ ମାନେ ରୋଲ୍ ରହୁଛନ୍ତି କି ଯେଉଁ ପ୍ରକାର ବିକାଶ और ଡେଭଲପମେଣ୍ଟ କାମ ସେଠି ହେଉଛି, ତାକୁ ସୁରକ୍ଷା ଦେବା ପାଇଁ और ସେ ଅଞ୍ଚଳର ଉନ୍ନତି ହଉ, ତା ପାଇଁ ପୋଲିସ ପୁରା ପୁରା ଚେଷ୍ଟା କରୁଛନ୍ତି। ଆମର ଜିଲ୍ଲା ପୋଲିସ ବି और BSF ବି ଏ କାମରେ ସବୁବେଳେ ବ୍ୟସ୍ତ ରହୁଛନ୍ତି। ସେଇଟା ଲୋକ ଏବେ ତାକୁ ସ୍ୱାଗତ କରୁଛନ୍ତି। ଲୋକ ଚାହୁଁଛି ସେ ଅଞ୍ଚଳ ଯେଉଁଟା ଆଗରୁ ପଛୁଆଡ଼ ହେଇକି ରହୁଥିଲେ, ସେ ଏବେ ମୁଖ୍ୟଧାରାକୁ ଆସିକି ସେଠି ବିକାଶ ହେଉଛନ୍ତି। କିମ୍ବା ମାଓଇଷ୍ଟ ଚାହୁଁନାହାନ୍ତି କି ସେ ଅଞ୍ଚଳରେ ବିକାଶ ହଉ। ସେ ବିକାଶ ହେଲେ ଏମାନେ ତାଙ୍କୁ ନିରୀହ ଲୋକମାନଙ୍କୁ ମାନେ ଏକ୍ସପ୍ଲଏଟ୍ କରିପାରିବେନି। ତ ଯେହେତୁ ଲୋକ ବିକାଶକୁ ସ୍ୱାଗତ କରୁଛି, ସେଇଟା ମାନେ ସେଠି ଗଭର୍ଣ୍ଣମେଣ୍ଟ ମେସିନାରୀକୁ ବି welcome କରୁଛି, ସେଥିପାଇଁ ସେମାନେ ଉପରେ ଭୟ ସୃଷ୍ଟି କରିବା ପାଇଁ ସେମାନେ ନିରୀହ ଲୋକଙ୍କୁ ଉପରେ ଅତ୍ୟାଚାର କରୁଛନ୍ତି, ତାକୁ ମାରି ଦେଉଛନ୍ତି, ଏଭଳିଆ କାର୍ଯ୍ୟକ୍ରମ କରୁଛି। କୌଣସି ଗୋଟେ ଆଇଡ଼ିଓଲୋଜି ଉପରେ କରୁନାହିଁ। ଯେକୌଣସି ଆଇଡ଼ିଓଲୋଜି ରହିବ ଲୋକ, ସେ କୌଣସି ଆଇଡ଼ିଓଲୋଜିରେ ବି ନିରୀହ ଲୋକଙ୍କୁ ମାରିବା ପାଇଁ, ତାଙ୍କୁ ଏକ୍ସପ୍ଲଏଟ୍ କରିବା ପାଇଁ, ତାଙ୍କୁ ତାଙ୍କର ଘର ଜଳାଇବା ପାଇଁ ଏଇଟା ସବୁ କହିନାହାନ୍ତି। ଏ ପ୍ରାୟ ତାଙ୍କର କ୍ୟାଡର ମାନେ ଅଛନ୍ତି ଆନ୍ଧ୍ରାରୁ ଆସିଛନ୍ତି, ତାଙ୍କର ନେତାମାନେ ଆସିଛନ୍ତି ଆନ୍ଧ୍ରାରୁ, ତାଙ୍କର କ୍ୟାଡର ମାନେ ଆସିଛନ୍ତି ଛତିଶଗଡ଼ରୁ। ଏଠିକାର ଲୋକ ଉପରେ ତାଙ୍କୁ କୌଣସି ସେନ୍ସ ଅଫ୍ ବିଲଙ୍ଗିଙ୍ଗନେସ୍ ନାହିଁ। ସେଥିପାଇଁ ଏତେ ଶୀଘ୍ର ସେ ଲୋକଙ୍କୁ ଉପରେ ଅତ୍ୟାଚାର କରୁଛନ୍ତି। ଆମର କହିବାର ଅଛି ଲୋକମାନଙ୍କୁ, ଆମର ଅନୁରୋଧ ଅଛି କି ଏକ ଭୟଭୀତ ହେବାର ଦରକାର ନାହିଁ। ଆମେ ପୋଲିସ और BSF और ସିକ୍ୟୁରିଟି ଫୋର୍ସେସ୍ ସବୁ ମିଶିକି ସେ ଅଞ୍ଚଳରେ ପୁରା ସୁରକ୍ଷା ଦେବ। और ମାଓଇଷ୍ଟକୁ ଆମେ କହିବା ଚାହୁଁଛି, ଯେକୌଣସି ଲୋକ ଉପରେ और ଅଞ୍ଚଳ ଉପରେ ଅତ୍ୟାଚାର କରିବେ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବୁ और ସେ ହିସାବରେ ତାଙ୍କୁ ଜବାବ ବି ଦିଆଯିବ।
ମାଲକାନଗିରି ପୋଲିସ ନିକଟରେ ହାର୍ଡକୋର ମାଓବାଦୀ କମୁଲର ଆତ୍ମସମର୍ପଣ। ଦୀର୍ଘ ଦିନରୁ ସେ ମାଓ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସହ ଛତିଶଗଡ଼ର କାନଗେର ଘାଟି ଅଞ୍ଚଳରେ ଏରିଆ କମିଟି ସଦସ୍ୟ ରୂପେ କାର୍ଯ୍ୟ କରୁଥିଲେ। କମୁଲ ଦୀର୍ଘ ଦିନରୁ ମାଓ କ୍ୟାଡର ରୂପେ କାର୍ଯ୍ୟ କରୁଥିବା ବେଳେ ଛତିଶଗଡ଼ ଇରମ ଘାଟି ଆକ୍ରମଣରେ ମୁଖ୍ୟ ଭୂମିକା ନେଇଥିଲା। କମୁଲ ନାମରେ 5 ଲକ୍ଷର ଇନାମ ରାଶି ଥିବାବେଳେ ସେ ପୂର୍ବରୁ ଥିବା ମାଓ ଅନୁଶାସନରେ ପରିବର୍ତ୍ତନ ହେବା ଯୋଗୁଁ ମାଓବାଦୀ ପାର୍ଟି ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆଜି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ।